ଜଣେ 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଅଭିଯୁକ୍ତ ସମ୍ପର୍କୀୟ ମାମୁଁକୁ ପୁଲିସ ଗିରଫ କରିଛି। ସୂଚନାଯୋଗ୍ୟ ଯେ ଗତ 12 ତାରିଖ ଦିନ ସନ୍ଧ୍ୟାରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ଖରଖରି ଗାଁର ମାରାମ୍ବୁରୁ ନାଳରେ ଘଟିଥିଲା ଏକ ଅଭାବନୀୟ ଘଟଣା, ଯାହାକି 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ କଚାଡ଼ି ମାରିଦେଇଥିଲା ପିଶାଚ ରାକ୍ଷସ। ତେବେ ଗତ 13 ତାରିଖ ଦିନ ସକାଳେ ସମଗ୍ର ଜିଲ୍ଲାରେ ଖେଳିଯାଇଥିଲା ଏହି ଚାଞ୍ଚଲ୍ୟ। ତେଣୁ ଏହି ଆଦିବାସୀ ଶିଶୁକନ୍ୟାର ଜଘନ୍ୟ ହତ୍ୟାକାଣ୍ଡ ପାଇଁ ପୁଲିସର ନିଦ ମଧ୍ୟ ହଜିଯାଇଥିଲା। ପରେ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ 72 ଘଣ୍ଟାର ତନାଘନା କରିବା ପରେ ଶେଷରେ ଧରାପଡ଼ିଛି କଳିଯୁଗର ପିଶାଚ କଂସ ମାମୁଁ ଶଙ୍କର୍ଷଣ ଉରଫ ଶଙ୍କର ଦେହୁରୀ। ସେପଟେ ବିବାହିତ ଶଙ୍କରର ରହିଛନ୍ତି 3ଟି ସନ୍ତାନ। ତଥାପି କାମନାର ବାସନାକୁ ମେଣ୍ଟାଇବା ପାଇଁ ସେ 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା କରିଥିଲା। ଘଟଣାଟି ଥିଲା ଏମିତି, ଗତ 12 ତାରିଖ ଦିନ ଖରଖରି ଗାଁରେ ମାରାମ୍ବୁରୁ ହାଟ ଚାଲିଥିବା ବେଳେ 4 ବର୍ଷର ଶିଶୁକନ୍ୟା ଉଷସୀକୁ ଅଭିଯୁକ୍ତ ମାମୁଁ ଶଙ୍କର୍ଷଣ ତାକୁ ଚାଟ୍ ଖୁଆଇବା ପରେ ଶୌଚ କରିବାକୁ ମାରାମ୍ବୁରୁ ନାଳକୁ ନେଇଯାଇଥିଲା, ଆଉ ସେଠାରେ ତାକୁ ଦୁଷ୍କର୍ମ କରି ହତ୍ୟା କରିଥିଲା। ପରେ ଅଭିଯୁକ୍ତ ନାଁରେ ବିଭିନ୍ନ ସଙ୍ଗୀନ ମାମଲା ରୁଜୁ କରାଯାଇ ତାକୁ କୋଭିଡ ଟେଷ୍ଟ କରାଯିବା ପରେ କୋର୍ଟ ଚାଲାଣ କରାଯିବ ବୋଲି ଏକ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ।
ଆପଣମାନେ ଜାଣିଛନ୍ତି, ଗତ 13/11/20 ତାରିଖରେ ଆମେ ଗୋଟେ ଶିଶୁର ମୃତଦେହ ଦେଖିଥିଲୁ ସେ ଖରଖରି ଜଙ୍ଗଲ ଭିତରେ, କ୍ଷତ ବିକ୍ଷତ ମୃତଦେହ, ଏବଂ ସେଇଟା ବିକ୍ରମ ସୋରେନଙ୍କର ସାନ ଝିଅର ଥିଲା। ସେ ବିଷୟରେ ଆମର ସିଏ 13 ତାରିଖ ଦିନ ଗୋଟେ ରିପୋର୍ଟ ଦେଇଥିଲେ। ଆମେ ତା ଉପରେ ଗୋଟେ କେସ୍ ରୁଜୁ କରିଥିଲୁ। ଏ କେସ୍ରେ ଆମର ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ଼ ଏସ୍ପିଙ୍କ ତତ୍ତ୍ୱାବଧାନରେ ଆସି ତଦନ୍ତ ଚାଲିଥିଲା ଏବଂ ଏଇ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଗୁରୁବାର ହାଟ ଯେଉଁ ଥିଲା ଗତ 12/11/20 ତାରିଖ, ସେଦିନ ଏ ଶିଶୁ ହାଟ ଭିତରେ ଥିଲା। ହାଟରେ ତାଙ୍କର ଜଣେ ସମ୍ପର୍କୀୟ ମାମୁଁ, ଯାହାଙ୍କର ନାମ ହେଉଛି ଶଙ୍କର ଓରଫ ଶଙ୍କର୍ଷଣ ଦେହୁରୀ, ଯାହାଙ୍କ ଘର ହେଉଛି ଦେହୁରୀ ସାହି କାଳିଆପାଣି, ସେ ହାଟକୁ ଆସିଥିଲେ ଏବଂ ଏ ଶିଶୁ ଏବଂ ତାର ଗୋଟିଏ ଭାଇକୁ ଚାଟ୍ ଖୁଆଇଥିଲେ। ଚାଟ୍ ଖୁଆଇଲା ପରେ ଶିଶୁ ଅନ୍ୟ ଭାଇଟିକୁ ତାକୁ ଛାଡ଼ି ଦେଇଥିଲେ ଏବଂ ଏ ଯେଉଁ ଶିଶୁଟିକୁ ଧରି ସେ ଯାଇଥିଲେ ଜଙ୍ଗଲକୁ, ତାକୁ ଝାଡ଼ା ଲାଗିଲା ବୋଲି କହିବାରୁ ସେ ତାକୁ ନେଇକରି ଯାଇଥିଲେ। ସେଠି ସେ ଝାଡ଼ା ବସିଲା ପରେ, ଶୌଚ ହେଲା ପରେ ସନ୍ଧ୍ୟା ସମୟରେ ତା ସାଥିରେ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରିଥିଲେ। ଚେଷ୍ଟା କରିବା ଭିତରେ ତାଙ୍କୁ ସେଠାରେ ମଧ୍ୟ ମର୍ଡ଼ର କରିଥିଲେ। ସେ ପଥର ଚଟାଣ ଉପରେ ଛେଚି ତାଙ୍କୁ ମର୍ଡ଼ର କରିଦେଇଥିଲେ।
ଦୁଷ୍କର୍ମ ହେଇଛି କି ସାର୍?
ଦୁଷ୍କର୍ମର ଆଟେମ୍ପ୍ଟ ହେଇଛି ବୋଲି ଆମ ପାଖରେ ଯାହା ଖବର, ଆମର ଆଟେମ୍ପ୍ଟ ହେଇଛି ବୋଲି ଯାହା ଖବର।
ରିପୋର୍ଟ କିଛି ଆସିଲାଣି?
ଆମର ତାଙ୍କର ଆମେ ସେ ପଚାରିଲୁ, ସେ ଯେଉଁ ଆମର ଧରା ହେଇଛି ଯେଉଁ ଶଙ୍କର୍ଷଣ ଦେହୁରୀ, ତାଙ୍କ ବୟାନ ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଇଏରୁ ଆମେ ଯାହା ସେ ଆଟେମ୍ପ୍ଟ କରିଥିଲେ ଏବଂ କାଳେ କଥାଟା ବାହାରକୁ ପଳେଇବ ବୋଲି ସେ ତାକୁ ସେ ଚଟାଣରେ କଚାଡ଼ିକିରି ମାରି ଦେଇଥିଲେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।